ସ୍ନାନବେଦୀରେ 108 ଗରା ଜଳରେ ଦିବ୍ୟ ସ୍ନାନ କଲେ। ଗଜାନନ ବେଶରେ ଦର୍ଶନ ଦେଲେ ବିଶ୍ୱନିୟନ୍ତା। ହେଲେ ଏହି ଦିବ୍ୟ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଠାକୁର। ତେଣୁ ଦେବସ୍ନାନ ପୂର୍ଣ୍ଣିମାର ନିଶାର୍ଦ୍ଧରେ ଦାରୁବ୍ରହ୍ମ ଜୟ ବିଜୟ ଦ୍ୱାର ଦେଇ ଅଣସର ପିଣ୍ଡିରେ ଅବସ୍ଥାନ କରିଛନ୍ତି। କାଷ୍ଠା ସିଂହାସନରେ ମାଟି ବାଡ଼ ଦେଇ ତାଟି ବନ୍ଧାଯାଇଛି। ଧୁକୁଡ଼ି ଦ୍ୱାର ନାମରେ ଦୈତାପତିଙ୍କ ପ୍ରବେଶ କ୍ଷୁଦ୍ର ଦ୍ୱାର ରହିଛି। ଏଠାରେ ମହାପ୍ରଭୁ ପ୍ରତିମା ନୁହନ୍ତି, ପ୍ରତୀକାତ୍ମକ ବିଗ୍ରହ। ବିଶ୍ୱବସୁଙ୍କ ବଂଶଧର ଭାବେ ଦୈତାପତି ମହାପ୍ରଭୁଙ୍କ ଆତ୍ମୀୟ। ଏଣୁ ଆଜିଠାରୁ ଆତ୍ମୀୟଙ୍କ ଦ୍ୱାରା ଅଣସରରେ ମହାପ୍ରଭୁଙ୍କ ଗୁପ୍ତ ସେବା ଆରମ୍ଭ ହୋଇଛି। 15 ଦିନର ଗୁପ୍ତ ସେବା ପରେ ଜ୍ୱରରୁ ମୁକ୍ତି ମିଳିବ। ଜ୍ୱର ପୀଡ଼ିତଙ୍କୁ ଯେପରି ପଥ ପାଚନ ଏବଂ ଔଷଧର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଶ୍ରୀ ବିଗ୍ରହଙ୍କ ସେବା କରିବେ ଦୈତାପତି। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଗତକାଲି ବିଳମ୍ବିତ ରାତିରେ ପାରମ୍ପରିକ ଚିତ୍ରକାର ସେବକଙ୍କ ଘରୁ ପଟୁଆରରେ ଶ୍ରୀମନ୍ଦିରକୁ ପଟିଦିଅଁ ବିଜେ ହୋଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କୁ ପଟିଦିଅଁ ରୂପେ ପୂଜା ପାଉଛନ୍ତି। ଏହି ସମୟରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ବିଧି ମୁତାବକ ଜଗମୋହନରେ ବିଜେ ହୋଇଥିବା ପଟିଦିଅଁଙ୍କୁ ଭକ୍ତମାନେ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଶ୍ରୀ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ଶ୍ରୀରାମକୃଷ୍ଣ ଓ ଶ୍ରୀ ନୃସିଂହ ସିଂଙ୍କ ପ୍ରତିମୂର୍ତ୍ତି, ଶ୍ରୀନାରାୟଣଙ୍କ ସମ୍ମୁଖରେ ମଦନମୋହନ ଓ ଦୋଳଗୋବିନ୍ଦ, ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଭୂଦେବୀ ଓ ଶ୍ରୀଦେବୀ ଅଧିଷ୍ଠିତ ହୋଇଥାନ୍ତି। ନୀତି ମୁତାବକ ସେବକମାନେ ପୂର୍ବଭଳି ପଟିଦିଅଁ ତଥା ଦଶ ଅବତାରଙ୍କର ପୂଜାର୍ଚ୍ଚନା ଜାରି ରଖିବେ। ଏପଟେ ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଦୈତାପତିମାନେ ସାମୂହିକ ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପୂଜା କରିବେ।